ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ କଥା ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଗୋଟିଏ କମେଣ୍ଟ ନିଶ୍ଚୟ କରିବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଆଜି ମୁଁ କହିବି ନାହିଁ। ଆଜି କିନ୍ତୁ ଆପଣମାନେ ମାତ୍ର ଗୋଟିଏ କମେଣ୍ଟ କରିବେ ନିଶ୍ଚୟ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ କଳାର ଗୋଲାପ ଦେଖିବାକୁ ମିଳିଥାଏ? ଏ ତୁର୍କୀ, ବି ଅଷ୍ଟ୍ରେଲିଆ, ସି ଜାପାନ, ଡି ଆମେରିକା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ସମୟ ଆପଣମାନଙ୍କୁ 5 ସେକେଣ୍ଡ ମିଳିବ। ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଆଗରୁ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ ନିଶ୍ଚୟ କରିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ସମୟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଏ ତୁର୍କୀ। ତୁର୍କୀ ଦେଶରେ କଳାର ଗୋଲାପ ଦେଖିବାକୁ ମିଳିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, ମଣିଷ ରକ୍ତରେ କେଉଁ ଧାତୁ ମିଳିଥାଏ? ଏ ଲୁହା, ବି ସୁନା, ସି ରୂପା, ଡି ତମ୍ବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଏ ଲୁହା। ମଣିଷ ରକ୍ତରେ ଲୁହାର ଧାତୁ ମିଳିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, ଭାରତରେ ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? ଏ 1850ରେ, ବି 1851ରେ, ସି 1852ରେ, ଡି 1853ରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଡି 1853ରେ। 1853ରେ ଭାରତରେ ଆମର ପ୍ରଥମ ଟ୍ରେନ୍ ଚାଲିଥିଲା। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟକୁ ଭାରତର ଦ୍ୱାର କୁହାଯାଏ? ଏ ସିମଲା, ବି ଦିଲ୍ଲୀ, ସି ରାଜସ୍ଥାନ, ଡି ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଡି ମୁମ୍ବାଇ। ମୁମ୍ବାଇକୁ ଭାରତର ଦ୍ୱାର କୁହାଯାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, ଭାରତରେ ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା ଅଟନ୍ତି? ଏ ନରେନ୍ଦ୍ର ମୋଦି, ବି ଭଗବତ ସିଂ, ସି ଅବଦୁଲ କଲାମ, ଡି ରାଜେନ୍ଦ୍ର ପ୍ରସାଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅବଦୁଲ କଲାମ। ଅବଦୁଲ କଲାମକୁ ମିସାଇଲ୍ ମ୍ୟାନ୍ ଭାବରେ ଜଣାଶୁଣା। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶ ବିମାନ ପ୍ରଥମେ ଉଦ୍ଭାବନ କରିଥିଲା? ଏ ଭାରତ, ବି ଜାପାନ, ସି ଚୀନ, ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଡି ଆମେରିକା। ଆମେରିକା ପ୍ରଥମେ ବିମାନ ବାହାର କରିଥିଲା। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ବ୍ଲଡ଼ର ଗ୍ରୁପକୁ ବେଶୀ ମଶା କାମୁଡ଼ନ୍ତି ନାହିଁ? A B group, B O group, C A group, D B negative group. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଏ ବ୍ଲଡ଼ ଗ୍ରୁପ୍। ଏ ବ୍ଲଡ଼ ଗ୍ରୁପ୍ର ରକ୍ତ ଯାହାର ଥିବ, ତାକୁ ବେଶୀ ମଶା କାମୁଡ଼ନ୍ତି ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, ମହାକାଶରେ ସୂର୍ଯ୍ୟ କିପରି ଦେଖାଯାଏ? ଏ କଳା, ବି ଲାଲ, ସି ଧଳା, ଡି ହଳଦିଆ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ସି ଧଳା। ମହାକାଶରେ ସୂର୍ଯ୍ୟ ଧଳା ଭଳି ଦେଖାଯାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବ ଆଘାତ ହେଲେ ମଣିଷ ପରି କାନ୍ଦେ? ଏ ଜିରାଫ, ବି କଙ୍ଗାରୁ, ସି ଭାଲୁ, ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସି ଭାଲୁ। ଭାଲୁ ଯଦି ଆଘାତ ହୁଏ, ତାହେଲେ ମଣିଷ ପରି କାନ୍ଦେ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଣୀ ଉଭୟ ପିତାମାତାଙ୍କ ଠାରୁ କ୍ଷୀର ପିଏ? ଏ ମାଙ୍କଡ଼, ବି ଠେକୁଆ, ସି ବିଲେଇ, ଡି ମୂଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଠେକୁଆ। ଠେକୁଆ ଯିଏକି ଉଭୟ ମାତା ପିତାଙ୍କ ଠାରୁ କ୍ଷୀର ପିଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ବା ଶେଷ ପ୍ରଶ୍ନ। କେଉଁ ଦେଶରେ ରାତିରେ ସୂର୍ଯ୍ୟ ଦେଖା ଦିଅନ୍ତି ବା ବାହାରିଥାଏ? ଏ ଆମେରିକା, ବି ନରୱେ ଦେଶ, ସି ଜାପାନ ଦେଶ, ଡି ନ୍ୟୁଜିଲାଣ୍ଡ ଦେଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ନରୱେ ଦେଶ। ନରୱେ ଦେଶରେ ରାତିରେ ସୂର୍ଯ୍ୟ ଦେଖା ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.